8 ପୁରୁଷଙ୍କ ସହ ସମ୍ବନ୍ଧ ରଖି ବନିଲେ 11ଟି ପିଲାଙ୍କ ମା। ଟୋଟାଲ 30 ଛୁଆ ଜନ୍ମ କରିବାକୁ ରଖିଛନ୍ତି ଟାର୍ଗେଟ। କାରଣ ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଆଜିର ମହଙ୍ଗା ଜମାନାରେ ମାତା ପିତା ଗୋଟିଏ କିମ୍ବା ଦୁଇଟିରୁ ଅଧିକ ସନ୍ତାନ ଜନ୍ମ ଦେବାକୁ ଚାହୁଁନାହାନ୍ତି। କିନ୍ତୁ ଏହି ମହିଳାଙ୍କ ଘରେ ପିଲାଙ୍କର ପୁରା କ୍ରିକେଟ ଟିମ୍ ଅର୍ଥାତ୍ 11ଟି ଛୁଆ ଅଛନ୍ତି। ଏ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଠେ କି ଅଲଗା ଅଲଗା ପୁରୁଷଙ୍କ ଠାରୁ ଏତେ ସାରା ଛୁଆ ଜନ୍ମ କରିବାର କାରଣ କଣ ହୋଇପାରେ? ମହିଳା ଜଣକ ନିଜେ ଏହାର ଉତ୍ତର ଦେଇଛନ୍ତି। ଏହି ମହିଳାଙ୍କ ନାମ ହେଉଛି ଫୋଇ, ଯିଏକି ଆମେରିକା ଟେନେସି ରାଜ୍ୟର ମେମ୍ଫିସରେ ରୁହନ୍ତି। ଫୋଇ ଜଣେ ଟିକଟକ୍ ସେଲିବ୍ରିଟି ଏବଂ ତାଙ୍କର 90,000ରୁ ଅଧିକ ଫଲୋଅର୍ସ ଅଛନ୍ତି। ଏକାଧିକ ପୁରୁଷଙ୍କ ସହ ସମ୍ପର୍କ ଏବଂ 11ଟି ଛୁଆଙ୍କ ମା ହୋଇଥିବାରୁ ଅନେକ ସମୟରେ ସମାଲୋଚନାର ଶିକାର ହୋଇଥାନ୍ତି ଫୋଇ। ସରକାରଙ୍କ ଠାରୁ ସାହାଯ୍ୟ ପାଇବା ପାଇଁ ସେ ଏତେ ଗୁଡ଼ିଏ ଛୁଆ ଜନ୍ମ କରିଥିବା ଆରୋପ ତାଙ୍କ ଉପରେ ଲଗାଯାଇଥିଲା। ଏନେଇ ଫୋଇ ଏକ ସରକାରୀ କାଗଜ ଦେଖାଇଥିଲେ, ଯେଉଁଥିରେ ସରକାର ତାଙ୍କୁ କେବଳ $10,000 ପ୍ରତି ମାସ ଦେଉଥିବା ଜଣାପଡ଼ିଛି। ଫୋଇ ତାଙ୍କ ପିଲାଙ୍କୁ ଏକାଠି ବେଶ ଭଲ ଭାବେ ମ୍ୟାନେଜ କରନ୍ତି ଆଉ ସମସ୍ତେ ମିଳିମିଶି ପ୍ରେମରେ ରୁହନ୍ତି। ଏନେଇ ସେ କିଛି ଭିଡିଓ ମଧ୍ୟ ଟିକଟକରେ ସେୟାର କରିଛନ୍ତି। ତେବେ ଏତେ ଜଣ ପୁରୁଷଙ୍କ ଠାରୁ ପିଲା ଜନ୍ମ କରିବାର କାରଣରେ ଫୋଇ କହିଥିଲେ, ଏହା ତାଙ୍କର ଏକ ପ୍ରକାର ବ୍ୟାକଅପ୍ ପ୍ଲାନ୍। ଏହାଦ୍ୱାରା ପିଲାଙ୍କ ମୁଣ୍ଡରେ ସର୍ବଦା ବାପାମାନଙ୍କ ହାତ ରହିବ। ଯଦି ଦୁଇ ଚାରି ଜଣ ବାପା କୁଆଡ଼େ ଚାଲିଗଲେ କି ମରିଗଲେ, ତେବେ ବି ପିଲାମାନେ ବାପା ଛେଉଣ୍ଡ ହେବେନି। ଏହା ସହ ଆହୁରି 19ଟା ପିଲା ଜନ୍ମ କରିବି ବୋଲି ଫୋଇ କହିଥିଲେ। ହେଲେ ପରେ ମଜାକ କରୁଛନ୍ତି ବୋଲି କହିଥିଲେ। ତେବେ ଫୋଇଙ୍କ ଏଭଳି ପ୍ଲାନ୍ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।